ବିଫଳତାର ମୂଳ କାରଣ ହେଲା ଆତ୍ମବିଶ୍ୱାସର ଅଭାବ, ଯାହାକି ମନ ଓ ମସ୍ତିଷ୍କରେ ଭୟ ଏବଂ ସନ୍ଦେହ ସୃଷ୍ଟି କରି ମଣିଷକୁ ଦୁର୍ବଳ କରିଦିଏ। ଏଣୁକରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସକୁ ବୃଦ୍ଧି କରି ସକାରାତ୍ମକ ଭାବ ପୋଷଣ କରି କୃତକାର୍ଯ୍ୟ କରିବା ଆମର ଏହି ମୋଟିଭେସନାଲ ସେମିନାରର ଲକ୍ଷ୍ୟ। ଆତ୍ମବିଶ୍ୱାସ ଏହିପରି ଏକ ଶକ୍ତି, ଯାହା ସଫଳତା ପାଇବାକୁ ସାହସ ଏବଂ ଶକ୍ତି ଯୋଗାଇଥାଏ। ଆଜିର ଏହି ଛାତ୍ରଛାତ୍ରୀ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପହଞ୍ଚିଛୁ ବୃହସ୍ପତି କଲେଜ, ଯୋଡା, କେନ୍ଦୁଝର ଅଞ୍ଚଳରେ। କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀ ତଥା ଅଗଣିତ ଦର୍ଶକମାନଙ୍କୁ ଶୁଭକାମନା ଏବଂ ସାଧୁବାଦ ଜଣାଇ ଡକ୍ଟର ଏଲ୍ କେ ଆଇଚ, ତାଙ୍କର ଟିମ୍ ସିଲୁ, ଚାନ୍ଦ, ପ୍ରମୋଦ, ଦୀପକ ଏବଂ ମୁଁ ମିନତୀ ଆରମ୍ଭ କରିବାକୁ ଯାଉଛୁ ଆଜିର ଷ୍ଟୁଡେଣ୍ଟସ୍ ମୋଟିଭେସନାଲ ସେମିନାର। ଧନ୍ୟବାଦ।
Today, I promise I will change myself first.
A sir ଯୋଉ ଆସି ବର୍ତ୍ତମାନ ପହଞ୍ଚୁଛନ୍ତି, ସେ ଅଲ୍ ଇଣ୍ଡିଆ ବେସିସ୍ରେ ଆସିଛନ୍ତି ଆପଣଙ୍କୁ ତମମାନଙ୍କୁ ମୋଟିଭେସନ୍ କ୍ଲାସେସ୍, ଯୋଉଟା ତମ ଏମ୍ ଅଫ୍ ଲାଇଫ୍, କ୍ୟାରିୟର କେମିତି କ'ଣ କରାଯାଇପାରିବ, ସେଟା ବି ସେ ତମକୁ ଗାଇଡ଼ଲାଇନ୍ ବତେଇବେ। କେମିତି ଡେସିସନ୍ ନେଇପାରିବ, ସେ ବିଷୟରେ କିଛି ଇନଷ୍ଟ୍ରକ୍ସନ୍ ଦେବେ ତମକୁ। ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଫ୍ୟୁଚର ପାଇଁ ସେ କିଛି କ୍ଲାସେସ୍ କରିବେ, ହେଲା। ସେ ଗୋଟେ ଘଣ୍ଟାଟେ ସମୟ ଭିତରେ ସରିଯିବ।
Good afternoon, students. ଯେ ଆମ ଭିତରେ କ'ଣ ଗୋଟେ ହେଇଯାଇଛି, ଆମେ ଗୋଟେ ଅଟୋ ପାଇଲଟ ମୋଡକୁ ପଳେଇ ଆସିଛନ୍ତି ଯେ ଆମ ପାଟିରୁ କଥା କହିଲା ବେଳକୁ, ପାଟିରୁ ଭାଷା ବାହାରିଲା ବେଳକୁ କମ୍ୟୁନିକେସନ ସ୍କିଲର କୋଉଠି ଗୋଟେ ବ୍ଲକେଜ ହେଇଯାଇଛି। Is not it? That is the today class. How you motivated and energetic and enthusiastic in your life. That is motivation. ସବୁ ପରିବେଶ ଅଛି ତମ ପାଖରେ, ସାର୍ ଅଛନ୍ତି, ବହି ଅଛି, ଲାଇବ୍ରେରୀ ଅଛି, ଇଣ୍ଟରନେଟ ଅଛି, ସବୁ ଜିନିଷ ତମେ ଏଭେଲ କରିଛ, କିନ୍ତୁ ତମର ଇଚ୍ଛା ହଉନାହିଁ ପଢିବା ପାଇଁ। ଏଭ୍ରିଥିଙ୍ଗ ଫଲ୍ସ ନା ନାଇଁ? ନା ନାଇଁ? ତମେ ସଫଳତା ପାଇବ କେମିତି? ଏନର୍ଜି ତମ ଭିତରେ ନାହିଁ ପଢିବା ପାଇଁ, ଆଗ୍ରହ ହଉନି, ପଢିଲେ ନିଦ ଆସିଯାଉଛି। ଘରେ ପ୍ରେସର କରୁଛନ୍ତି, ତୁ ପଢ, ତୁ ପଢ। ସାର୍ କହୁଛନ୍ତି ତୁ 24 ଘଣ୍ଟା ବହି ଧରିକି ବସିକି ପଢ, ଏବଂ ସାର୍ ମାନେ ତମ ପାଖରେ ବସିକି ରହୁଛନ୍ତି, ବହି ତମ ସାମ୍ନାରେ ଅଛି, କିନ୍ତୁ ବ୍ରେନ୍ ଭିତରକୁ କିଛି ଯାଉନି, ମତେ ବୋର ଲାଗୁଛି। Yes or no? ଏଇ ଫିଲିଂ। ତେଣୁକରି ଏସବୁ ଜିନିଷ ଆମ ପାଖରେ ସବୁ ଇନଫର୍ମେସନ ଥାଇ ସୁଦ୍ଧା ମୋ ଭିତରେ ଯୋଉ ସୃଷ୍ଟି ହଉଛି ନ ପଢିବାର ଭୟ, ସଫଳତା ପାଇବା ପାଇଁ ଆଗ୍ରହ ଅଛି, କିନ୍ତୁ ଇଆଡ଼େ ମୁଁ ପରିଶ୍ରମ କରିପାରୁନି, ସମୟ ଦେଇଛି କିନ୍ତୁ ସମୟର ପ୍ରପର ୟୁଟିଲାଇଜ କରିପାରୁନି। 14 ଘଣ୍ଟା 15 ଘଣ୍ଟା ପଢିବା କଥା ବର୍ତ୍ତମାନ ମୁଁ ପଢିପାରୁନି, ଆଖିକି ନିଦ ଆସୁଛି, ବୋର ଲାଗୁଛି, ମୁଁ ତାର ଟେକ୍ନିକ ଶିଖିନି, ମୁଁ ମୋଟିଭେଟେଡ ହେଇପାରୁନି। ଏ ମୋଟିଭେସନ ତମ କଲେଜ
ବି ଟୁ ଡି ଭିତରେ କୋଉ ଲେଟର ରହିଗଲା?
ଏଇଥିରେ ସିଲାବସରେ ନାହିଁ। ତେଣୁକରି ୟାକୁ ମୁଁ ମୋଟିଭେଟେଡ କେମିତି ହେବି, ମୋର ବଡି ଫିଜିଓଲୋଜି ଅନୁସାରେ ମୁଁ କୋଉ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିବି, କ'ଣ ଫୁଡ ଖାଇବି, କ'ଣ ଗେମ୍ସ ଖେଳିବି, କ'ଣ ଡ୍ୟାନ୍ସ ନାଚିବି, ଯୋଉଥିରେ ମୋର ମେମୋରି, ମୋର ନ୍ୟୁରନ୍ସ ଗୁଡ଼ିକ ଆକ୍ଟିଭେଟେଡ ହେବ। ପ୍ରଥମେ ମୋର ବ୍ରେନ୍ ଫିଜିଓଲୋଜି କି ବ୍ରେନ୍ ଆନାଟୋମି କି ଜାଣିବାର ଅଛି। ଏଇ ବ୍ରେନ୍ ଆନାଟୋମି
90% ଗ୍ରୁପ ଭିତରେ ଯିବି କି connectivity ରହିବି।
is the cause of everything. ୟା ଭିତରୁ ଯଦି ମୁଁ ହରମୋନକୁ ବାଲାନ୍ସ ନ କରେ ଏବଂ ମୋ ମାଇଣ୍ଡ କି ଆକ୍ଟିଭେଟେଡ ନ କରେ, ମୁଁ ଯଦି ମାଇଣ୍ଡ ଏକ୍ସରସାଇଜ ନ କରେ, ତାହେଲେ ମୁଁ ମୋଟିଭେଟେଡ ହେଇପାରିବି ନାହିଁ। ଶରୀରକୁ ଫିଟନେସ୍ ଆଣିବା ପାଇଁ କ'ଣ ଦରକାର? ବଡି ଏକ୍ସରସାଇଜ ଦରକାର, ଖାଦ୍ୟ ଦରକାର ନା ନାହିଁ? ପରିବେଶ ଦରକାର ନା ନାହିଁ? ତେଣୁକରି ଶରୀରକୁ ଏକ୍ସରସାଇଜ, ବଡି ଫିଟନେସ୍ ଆଣିବା ପାଇଁ ଯଦି ରେଗୁଲାର ଏକ୍ସରସାଇଜ ଦରକାର ପଡ଼େ, ବ୍ରେନ୍କୁ ମେମୋରିକି ବଢ଼େଇବା ପାଇଁ ଏବଂ ମୋ ମେମୋରିକି 3 ଟାଇମ୍ସ ଇନକ୍ରିଜ୍ କରିବା ପାଇଁ ବ୍ରେନ୍ ଏକ୍ସରସାଇଜ ଅଛି, ଏକଥା ତମେ ଜାଣିଛ? କନସେନ୍ଟ୍ରେସନକୁ ବଢ଼େଇବା ପାଇଁ ଜାଣିଛ? ଜାଣିନ ନା? ବିଲକୁଲ ଜାଣିନ? ସେଇଠି ହେଉଛି ଆମର ଦୁର୍ବଳତା। କିନ୍ତୁ ଆମେ କ୍ଲୁ ପାଇନାହାନ୍ତି କିପରି ଭାବରେ ଆମେ ସଫଳତା ପାଇବା। Today my topic is victory of success. ଏଇ ଭିକ୍ଟୋରି, ମୁଁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ମତେ କୋଉ ଜିନିଷ ମତେ ରେଷ୍ଟ୍ରିକ୍ଟେଡ କରୁଛି, ବ୍ଲକ୍ କରୁଛି, ମତେ ପହଞ୍ଚେଇ ଦଉନି, ମୋ ରାସ୍ତାରେ ବାଧାବିଘ୍ନ ସୃଷ୍ଟି କରୁଛି, ତାକୁ ଆଗେ ମତେ ଦେଖିବାକୁ ପଡ଼ିବ ନା ନାଇଁ? ତାକୁ ଯଦି ମୁଁ ଦୂର ନ କରେ, ମୋ ରାସ୍ତାରେ କଣ୍ଟା ଯିଏ ଅଛି, ଯିଏ ବ୍ଲକ୍ କରୁଛି ମତେ, ମୁଁ ସେ ବ୍ଲକକୁ ଯଦି କ୍ଲିୟର ନ କରିବି, ତାହେଲେ ସଫଳତା ପାଇବି କେମିତି? ତେଣୁକରି ଫାଷ୍ଟ ମତେ ବ୍ଲକ୍ କରୁଛି। Next slide. Fear to speak, କଥା କହିବା ପାଇଁ କମ୍ୟୁନିକେସନ ସ୍କିଲ୍ ମୋର ନାହିଁ, ମୁଁ ଭଲ ପଦେ କଥା କହିପାରୁନି। କାଲିର ଦିନର ଘଟଣା ତମେ କେମିତି କାଟିଲ, କାଲିର ଲାଇଫ କେମିତି କାଟିଛି, whether you are in a positive mood ଥିଲ, ତମର ଘଟଣାକୁ କମନ, that is the fear of speak. ଏ ଭୟ ଆମ ଭିତରେ କାହିଁକି ରହିଲା କହିବ? Have a clap for her. Good girl.
କାଲି ମୁଁ ଜନ୍ମାଷ୍ଟମୀ ଥିଲା, ତ ଜନ୍ମାଷ୍ଟମୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଉ କାଲି ମୁଁ ରାଧାକୃଷ୍ଣ ମନ୍ଦିର ଯାଇଥିଲି, ଆଉ ସେଠି ତାର ମାହୋଲଟା ବହୁତ ସୁନ୍ଦର ଥିଲା। ମୋ ମୁଡଟା ପଜିଟିଭ ମୁଡ ଥିଲା, ମୋର ମାଇଣ୍ଡଟା ଧାର୍ମିକ ଥିଲା।
Have you marked this? ଦେଖିପାରିଲ ତମେ? ଯେଉଁମାନେ ପଛରେ ବସିକି ହସୁଥିଲ, ଯେଉଁମାନେ ସମାଲୋଚନା କରୁଥିଲ, ସେମାନେ ତଥା ଅନ୍ୟମାନେ ଦେଖିପାରିଲ ଝିଅଟି କିପରି ଭାବରେ Smartly, without ଭୟ, ୱିଦାଉଟ୍ ଡର, କେତେ ସୁନ୍ଦର ତାର ଚେହେରା, କହିବାର ଟୋନ୍ କେମିତି।
Letters ants. B to D ଭିତରେ କୋଉ ଲେଟର ରହିଗଲା?
କାଲି ସେ ଦିଟା ଲାଇନ୍ କହିଲା, ସମସ୍ତଙ୍କୁ ଆଟ୍ରାକ୍ଟ କରିଦେଲା। ମୁଁ ଯାଇଥିଲି, କାଲି ଥିଲା ଜନ୍ମାଷ୍ଟମୀ ଥିଲା, ଇମିଡିଏଟ ତା ଫାଇଲ ଖୋଲିଲା ମାଇଣ୍ଡରେ। ମୋ ମାଇଣ୍ଡରେ ଖୋଲି ପାରୁନଥିଲା ଫାଇଲ, ତା ମାଇଣ୍ଡରେ ଫାଇଲ ଖୋଲିଲା। Brain is a computer ନା? ସାର୍ କହିଲେ କାଲି ଜନ୍ମାଷ୍ଟମୀ ଥିଲା, ତାକୁ ନେଇକି ସେ ଦିଟା ଲାଇନ କହିଲା, କହିପାରିଲା ନା ନାଇଁ? ଯଦି ଏଇ ରାସ୍ତାରେ ସେ ଅନେକ ବାରମ୍ବାର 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 ରିପିଟେଡଲି ଯିବ, ସଫଳତା ପାଇବ ନା ନାହିଁ?
90% ଗ୍ରୁପ ଭିତରେ ଯିବି କି କନେକ୍ଟିଭିଟି ରହିବି?
ଆମେ ଯଦି ସେଇ ରାସ୍ତାରେ ନ ଯାଇକି ଅନ୍ୟକୁ ସମାଲୋଚନା କରିବା ଏବଂ କୋଉଠି କଳା ଧଳା ଦାଗ, ଧଳା ସାର୍ଟରେ କଳା ଦାଗଟା ପଡ଼ିଯାଇଛି ତାକୁ ଦେଖିବା, ଧଳାକୁ ଦେଖିବା ନାହିଁ, ଏକ ସକାରାତ୍ମକ ଚିନ୍ତାଧାରା ଭିତରେ ଯିବା ନାହିଁ, ଆମେ ଜୀବନ ସାରା ଭୟଭୀତ ହେଇକି ରହିଥିବା ଏବଂ ଲାଜ ଆମ କଣ କଣ ବ୍ଲକେଜ କରୁଛି, ଅନ୍ୟମାନେ ଯୋଉମାନେ କହିପାରିଲେନି, କଣ କଣ ବ୍ଲକେଜ କଲା, କିଏ ସେ ରାସ୍ତାରେ ବାଧାବିଘ୍ନ ସୃଷ୍ଟି କଲା, କିଏ ସେ ଭୟ ସୃଷ୍ଟି କଲା ତମ ଭିତରେ, ତାକୁ ଥରେ ଚିନ୍ତା କର। ଗୋଟେ ୱାନ୍ ଥିଙ୍ଗ ଡର, yes or no? Second thing ଭାବ କଣ ହେଇଥିବ, ତମ ଭିତରେ ଦିଟି ଲୋକ କଥାବାର୍ତ୍ତା ହଉଛନ୍ତି, ଜଣେ କହିଲା ଚାଲ, ଆଉ ଜଣେ କହିଲା ଚାଲ ନା। ଯିଏ ଚାଲ ନା କହିଲା ସିଏ ସୁପରସିଡ୍ କରିଗଲା, ତମକୁ ଦବେଇ ଦେଲା। ପ୍ରଥମ ହେଲା ଡର ଗୋଟେ ତା ଭିତରେ ସୃଷ୍ଟି ହେଲା। ଦ୍ୱିତୀୟରେ କଣ ସୃଷ୍ଟି ହେଲା? ଲାଜ, ୟେସ୍ ନା? ତୃତୀୟରେ ଫିୟର ଅଫ କିଏ ହସିଦବ, ସାଙ୍ଗମାନେ ହସିଦେବେ, ମୁଁ ଭୁଲ କହିବି, କିଏ ମତେ ରିଜେକ୍ଟ କରିଦବ, this thing ନା। ଯୋଉଦିନ ତମେ ଏ ଭୟରୁ ମୁକ୍ତ ହେଇଯିବ, ଯୋଉଦିନ ତମେ ରିଜେକ୍ସନରୁ ମୁକ୍ତ ହେଇଯିବ, ସେଇଦିନ ତମର ଜୀବନର ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ତମ ଭୟ ଥିବ, ଯେ ପର୍ଯ୍ୟନ୍ତ ତମ ଭିତରେ ହୀନମନ୍ୟତା ବି ଥିବ, ଆଉ ଗୋଟେ ଥିବ, ମୁଁ କହିପାରିବିନି, ମୋର ଆତ୍ମବିଶ୍ୱାସ ନାହିଁ, I am the inferior person, ମୁଁ ଗୋଟେ ଗରିବ ଘରରୁ ଆସିଛି, ଗୋଟେ ଛୋଟିଆ ଟାଉନରୁ ଆସିଛି, ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି, this sort of things blockage କରୁଛି ନା ନାହିଁ? ଯେ ପର୍ଯ୍ୟନ୍ତ ଏଇ ସବୁ ନେଗେଟିଭ ଆଟିଚ୍ୟୁଡ ଥିବ, ଯେ ପର୍ଯ୍ୟନ୍ତ ଏଇ ଇନଫେରିୟରିଟି କମ୍ପ୍ଲେକ୍ସ ଥିବ, ଯେ ପର୍ଯ୍ୟନ୍ତ ମୋର ଲାଜ ଥିବ, ଯେ ପର୍ଯ୍ୟନ୍ତ ମୋର ଭୟ ଥିବ, ଯେ ପର୍ଯ୍ୟନ୍ତ ମୁଁ କହିଲେ ଲୋକମାନେ ହସୁଥିବେ ବୋଲି ମୁଁ ଭାବୁଥିବି, ସେ ପର୍ଯ୍ୟନ୍ତ ମୁଁ ଆଗକୁ ଯାଇପାରିବିନି, ସଫଳତା ପାଇପାରିବିନି। ତେଣୁ ସେ ଫଳ ସଫଳତା ମୋତେ ପାଇବାକୁ ହେଲେ ୟାକୁ ତ୍ୟାଗ କରିବାକୁ ପଡ଼ିବ। Next, fear of rejection. ମୋତେ କିଏ ରିଜେକ୍ଟ କରିଦେବ, ମୁଁ ରିଜେକ୍ଟ ସମାଜରେ ହେଇଯିବି, ମୁଁ ଯଦି କିଛି କହିବାକୁ ଯାଏ, କିଛି ଲେଖିବାକୁ ଯାଏ, କିଛି ପଢ଼ିବାକୁ ଯାଏ, ମୁଁ କିଛି ନା ମୋ ଭିତରେ ଅଛି କିଛି ନା କିଛି, ଭଗବାନ ତମ ଭିତରେ କିଛି ନା କିଛି କଳା ଦେଇଛନ୍ତି, କାହାକୁ ସେ ଖାଲି କରିକି ଦେଇନାହାନ୍ତି। ଯେଉଁଦିନ ତମର ଏଇ ଫିୟର ଅଫ ରିଜେକ୍ସନ ଚାଲିଯିବ ଏବଂ ତମର ଫିୟର ଟୁ ସ୍ପିକ୍ ବାହାରେ ଆସି ଦି ପଦ କଥା କହିପାରିବ, ଯାହା ପଢିଥିବ ତା ବ୍ରେନରେ ଖୋଲିଯିବ, ଫାଇଲ ଓପନ ହେଇଯିବ ୱିଦାଉଟ୍ ପ୍ରିପାରେସନ। ଯଦି ରେଗୁଲାର ମୁଁ ପାଠ ପଢୁଥିବି, ରେଗୁଲାର ସିଲାବସ୍ ସହିତ ଟଚ୍ କରୁଥିବି, ମୋ ପାଇଁ କୌଣସି ପ୍ରିପାରେସନ ଦରକାର ନାହିଁ। ରାଇଟ୍ ବ୍ରେନ୍ ହେଉଛି ଆମର କ୍ରିଏଟିଭ ବ୍ରେନ୍, ଇନୋଭେଟିଭ ବ୍ରେନ୍, କିନ୍ତୁ ଷ୍ଟୋରିଂ କାପାସିଟି କାହାର ବେଶୀ? ରାଇଟ୍ ବ୍ରେନ୍ର। ତେଣୁକରି ରାଇଟ୍ ବ୍ରେନ୍ ଆକ୍ଟିଭେଟେଡ୍ କେତେବେଳେ ହେବ? ଲେଫ୍ଟ ହ୍ୟାଣ୍ଡ ଯେତେବେଳେ ଏକ୍ସରସାଇଜ କରିବ, ଲେଫ୍ଟ ବଡି ଏକ୍ସରସାଇଜ କଲେ ରାଇଟ୍ ବ୍ରେନ୍ ଆକ୍ଟିଭେଟେଡ୍ ହେବ। ଲେଫ୍ଟରେ ନିଶ୍ୱାସ ନେଲେ ରାଇଟ୍ରେ ରାଇଟ୍ ବ୍ରେନ୍ ଅକ୍ସିଜେନ ପାଇବ। ରାଇଟ୍ ହ୍ୟାଣ୍ଡ ଏକ୍ସରସାଇଜ କଲେ ଲେଫ୍ଟ ବ୍ରେନ୍ ଆକ୍ଟିଭେଟେଡ୍ ହେବ। ରାଇଟ୍ ନାକରୁ ନିଶ୍ୱାସ ନେଲେ ଲେଫ୍ଟ ବ୍ରେନ୍ oxygen ପାଇବ।
Letters,
Simple thing, clear?
B to D ଭିତରେ କୋଉ ଲେଟର ରହିଗଲା?
ବୁଝିପାରିଲ? ଏବେ ଷ୍ଟୋରେଜ କାପାସିଟି କାହାର ବେଶୀ? ରାଇଟ୍ ବ୍ରେନ୍ର। ଏଇ ଯୋଉ ମିଡ୍ ବ୍ରେନ୍ର କାମ କ'ଣ? ଇମିଡିଏଟ୍ ଏକ୍ସଚେଞ୍ଜ ସେ ଇନଫର୍ମେସନ କରିବ। ଯଦି ସେ ଟ୍ରାନ୍ସଫର କରିଦେବ ଇମିଡିଏଟ୍ ରାଇଟ୍ ବ୍ରେନ୍କୁ, ତାହେଲେ ଷ୍ଟୋରିଂ କାପାସିଟି ଯୋଉଠି ବେଶୀ ଅଛି ସେଇଠି ଷ୍ଟୋର ହେଇଯିବ। କିନ୍ତୁ ଆମେ ସବୁବେଳେ କ'ଣ ହ୍ୟାବିଟେଡ୍ ରାଇଟ୍ ହ୍ୟାଣ୍ଡର ନା ନାହିଁ? ଆମର ଷ୍ଟୋରିଂ କୋଉଠି? 10% ବ୍ରେନ୍ରେ। ଅନନେସେସରି ଜିନିଷ ଷ୍ଟୋର କରିଛନ୍ତି, ଆଉ ଷ୍ଟୋର କରିବାର କାପାସିଟି ନାହିଁ।
90% ଗ୍ରୁପ ଭିତରେ ଯିବି କି କନେକ୍ଟିଭିଟି ରହିବି?
ଆମେ ବହୁତ ଜିନିଷ ଅନନେସେସରି ଜିନିଷ ଷ୍ଟୋରିଂ କରିଛନ୍ତି, ତାକୁ ଡିଲିଟ୍ ନ କଲେ ଫାଇଲରେ ରହିବ କି ଆଉ? ସେଇଥିଲାଗି ଆମର ଯେତେବେଳେ ରାଇଟ୍ ବ୍ରେନ୍କୁ ୟୁଜ୍ କରିବା ଏବଂ ରାଇଟ୍ ବ୍ରେନ୍ରେ ଷ୍ଟୋର କରିବା, ଯାହାର ଷ୍ଟୋରିଂ କାପାସିଟି ଅଧିକା ଅଛି ସିଏ ସଫଳତା ପାଇବା। ମେମୋରି ଇନକ୍ରିଜ୍ ହେବ ନା ନାହିଁ? ଲେଫ୍ଟ ହ୍ୟାଣ୍ଡରେ ଯେତେ ଏକ୍ସରସାଇଜ କରିବ, ରାଇଟ୍ ବ୍ରେନ୍କୁ information immediate mid brain activated ହେଇଯିବ। ତେଣୁକରି ଏଇ କେତେଟା ଏକ୍ସରସାଇଜ ଦେଖ, ଏଇ କେତେଟା exercise, simple exercise, finger exercise ସେ ପିଲା ତୁମକୁ ଦେଖେଇବ। ଏଗୁଡ଼ିକକୁ ଯଦି ତମେ ଘରେ ଅଧଘଣ୍ଟେ ପ୍ରାକ୍ଟିସ କରିବ, ମେମୋରି ଏକ୍ସରସାଇଜ, ଆହୁରି ବହୁତ ମେମୋରି ଟେକ୍ନିକ୍ ଅଛି। This finger exercise କଲ, ଦେଖିକି କର। 10ଟା ଆଙ୍ଗୁଳିକି ଏପଟେ 50 ଥର ବୁଲେଇବ। କେତେ କନଫିଡେଣ୍ଟଲି ତମର ଲିଟିଲ ଫିଙ୍ଗରକୁ ବୁଲେଇ ପାରୁଛ କି, ମିଡଲ ଫିଙ୍ଗରକୁ ବୁଲେଇ ପାରୁଛ କି? ବର୍ତ୍ତମାନ ଷ୍ଟେଜରେ ଦେଖ, କେବଳ ଲେଫ୍ଟ ଫିଙ୍ଗର ବ୍ୟତୀତ, ଥମ୍ ବ୍ୟତୀତ ତମେ clockwise and anti clockwise. ଆମର ଚାର୍ଜର ଆଜି ଏଇଠି ବସିଲେ ଚାର୍ଜ ହେଇଗଲେ, ସେଠିକି ଗଲେ ବ୍ୟାଟେରୀ ଡିସଚାର୍ଜ ହେଇଯିବ ନା ନାହିଁ? ଏଥିପାଇଁ କଣ୍ଟିନ୍ୟୁଅସଲି ପଜିଟିଭ ଭାଇବ୍ରେସନ ସହିତ ଆମେ ଯଦି ଚାର୍ଜ କରିକି ରଖିବା ମେମୋରିକି ଏବଂ କରିବା, ତାହେଲେ ବଦଳିବା। ଯଦି ବଦଳିବା ପାଇଁ ଚାହୁଁଛ, ଯଦି ଆଜି ତମେ ଚାହୁଁଛ ନିଜର ଗୋଟେ ଟର୍ଣ୍ଣିଂ ପଏଣ୍ଟକୁ ଆଣିବା ପାଇଁ, ତମେ ପ୍ରମିସ୍ କରୁଛ ତ ଟର୍ଣ୍ଣିଂ ପଏଣ୍ଟ ଆସିବ ତମ ଜୀବନରେ? ଆସିବ ନା ନାହିଁ? ଆସିବ। ଛୋଟିଆ ଆମେ ଗୋଟେ ପ୍ରମିସଟେ କରିବା କି? ଯେଉଁମାନେ ବଦଳିବା ପାଇଁ ଚାହୁଁଛ, ପରିବର୍ତ୍ତନ ଚାହୁଁଛ, ଆଜି ମୋର ଟର୍ଣ୍ଣିଂ ପଏଣ୍ଟ ହେଲା, ମୁଁ ପରିବର୍ତ୍ତନ ହେବି, ଆଉ ନେଗେଟିଭ ପିପୁଲଙ୍କ ସହିତ ମିଶିବି ନାହିଁ, ନେଗେଟିଭ ଜିନିଷ ଦେଖିବି ନାହିଁ। ହାତ ଟେକିବା, ଗୋଟିଏ ସ୍ଲୋଗାନ ଦେବା। ହୃଦୟ କୋଉ ପଟରେ ଅଛି? ଆମର ହାର୍ଟଟା କୋଉ ପଟେ ଅଛି? ଲେଫ୍ଟରେ ଅଛି। ଆମେ କୋଉ ହାତରେ କାମ କରନ୍ତି? ରାଇଟ୍ ହାତରେ। ଆଜି ପର୍ଯ୍ୟନ୍ତ କାହା ଦ୍ୱାରା ପ୍ରଭାବିତ ହେଇକି କାମ କରୁଥିଲେ? ନା ନା, କାହା ଦ୍ୱାରା ପ୍ରଭାବିତ ହେଇକି ଆମ ହାତ କାମ କରୁଥିଲା? କାହା ଦ୍ୱାରା? ନେଗେଟିଭ ଥଟ୍ ଦ୍ୱାରା ନା ପଜିଟିଭ ଥଟ୍ ଦ୍ୱାରା? ଅନ୍ୟ ଦ୍ୱାରା ପ୍ରଭାବିତ ହେଇକି ମୋ ହାତ କାମ କରୁଥିଲା। ଆଜି ମୁଁ ହୃଦୟର ସହିତ କହିବି, ମୋର ହାତ ମୋ ଦ୍ୱାରା, ମୋ ହୃଦୟ ସହିତ ପ୍ରଭାବିତ ହେଇକି କାମ କରିବ। Today I promise I will change myself first. Today I promise I will change myself first. Today I promise I will change myself first. Thank you. So today you are the winner or loser? So ଏବେ ତମ ଭିତରେ ଯୋଉ ହୀନମନ୍ୟତା ଥିଲା, ତା ଡର ଥିଲା, ତମେ ତାକୁ ୱିନ୍ କଲ ନା ନାହିଁ? ୱିନ୍ କଲ ନା ନାହିଁ? So we are the
ଏତେ ସବୁ ଭଲ ଭଲ କଥା କହିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କେହି ଏମିତି ମୋଟିଭେସନ୍ କରିବେନି, ସାର୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା।
ହ୍ୟାଲୋ ବନ୍ଧୁଗଣ, ଆଜିର ଏଇ ପିଲାମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଏଣୁ ଅନୁରୋଧ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ଆମର ସମସ୍ତ ଏହିପରି କାର୍ଯ୍ୟକ୍ରମ ଆପଣଙ୍କୁ ଫଲୋ କରିବ। ଧନ୍ୟବାଦ।